ସୁର ଭାଇ, ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏକାଠି ମିଶି ପଖାଳ ଖାଉଛନ୍ତି। ପଖାଳ ଦିବସରେ ଯେଭଳି ଭାବରେ ରହିଛି ଆଇଟମ୍, ଯେ ସୁର ଭାଇଙ୍କ ପୋଖରୀରେ ମାଛ ରହିଛି, ତା ସାଙ୍ଗରେ ଚୁନା ମାଛ ରହିଛି, ରୋହି ମାଛ ରହିଛି, ଭେଣ୍ଡି ଭଜା, ବଡ଼ି ଚୁରା ଏବଂ ଦହି ପଖାଳରେ ପଡ଼ିଛି ମଧ୍ୟ, ଯଦି ଆମେ କହିପାରିବା ଆମ୍ବ କଷିଆ ଅଦା ଏବଂ ଭୃଷୁଙ୍ଗା ପତ୍ର ପଡ଼ିଛି। ତେଣୁ ବିଶେଷ କରିକି ସୁରେଶ ରାଉତରାୟ ହେଉଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ, ଲୋକପ୍ରିୟ ନେତା, ରାଜ୍ୟର ଜଣେ ମଧ୍ୟ ଜଣାଶୁଣା ଚେହେରା। ତେଣୁ ତାଙ୍କ ପଖାଳ ଖାଇବାର ମଧ୍ୟ ଗୋଟେ ନିଆରା ଅନ୍ଦାଜ ରହିଛି। ଲୋକମାନେ ଖାଉଛନ୍ତି, କିନ୍ତୁ ପୁଅଙ୍କ ସାଙ୍ଗରେ ଖାଇଛନ୍ତି ସୁରେଶ ରାଉତରାୟ। ସୁରାଇ, ପୁଅଙ୍କ ସହିତ ପଖାଳ ଖାଉଛନ୍ତି।
ସେ ଆମେରିକାରେ ରୁହେ। ଆଜି ପବିତ୍ର ଦିନ, ଆମେ ଦହି ପଖାଳ ଦିବସ ପ୍ରାୟ କରୁ। ଆଜି ବେଳାକୁ ସିଏ ଅଛି, ମୁଁ କହିଲି ପୁଅ ତୁ ଯାହାର ଯିବୁ ପଖାଳ ଦିବସରେ ଆସି ପହଞ୍ଚିବୁ 9ଟାରୁ 10ଟା ଭିତରେ। ଯୋଗକୁ ସିଏ ଆସି ପହଞ୍ଚିଛି। ମୋର ପ୍ରିୟ ବନ୍ଧୁମାନେ ସବୁ ପହଞ୍ଚିଛନ୍ତି। ସକାଳୁ ପବ୍ଲିକ ବିଦାୟ କରିଦେଇଛି, କାରଣ ବହୁତ ଲୋକ ହେଲା ଇଆଡ଼େ ଡିଷ୍ଟର୍ବ ହେଇଯିବ। ତେଣୁ ତମମାନଙ୍କ ପାଇଁ ରୋଷେଇ, ଏମାନଙ୍କ ପାଇଁ ରୋଷେଇ ସବୁ ଯାହା ଆମର ହେଇଛି, ଏଇନା ଯିଏ ଆସିବ ଚଳିଯିବ 2ଟା ପର୍ଯ୍ୟନ୍ତ।
ମାଛ କେଉଁଠୁ, ଯେଉଁ କୁହାଯାଉଛି ଦେଶୀ ମାଛ ଆପଣଙ୍କ ପୋଖରୀରେ ଅଛି ବୋଲି, ସେ ଦେଶୀ ମାଛ ଆକ୍ଚୁଆଲି କେଉଁଠୁ ଆସିଛି, କ'ଣ କେମିତି ରହିଛି?
ଆମେ ସବୁଦିନ ଦେଶୀ ମାଛ, ଶାଗ, ଛତୁ, କଖାରୁ ଫୁଲ, ଭେଣ୍ଡି, ଜହ୍ନି ସଂଗ୍ରହ କରି ଖାଉ। ସେ ଯାହା ହଉ ଆଜି ସଂଗ୍ରହ ହେଇଯାଇଛି, ମୋ ସହଯୋଗୀମାନେ ସବୁ ଯୋଗେଇ ଦେଇଛନ୍ତି। ଚଟଣି ଟିକେ।
ଦେଖୁଛନ୍ତି, ନିଜ ପୁଅକୁ ନିଜ ହାତରେ ଖୁଆଇ ଦେଉଛନ୍ତି ସିଦ୍ଧାର୍ଥ ରାଉତରାୟଙ୍କୁ। ସିଦ୍ଧାର୍ଥ ବାବୁ, ଜାଣିବା ପାଇଁ ଚାହିଁବି, ପଖାଳର ଗୋଟେ ସ୍ୱତନ୍ତ୍ର ମଜା ଥାଏ। ବିଦେଶରେ ବହୁତ ଦିନ ରହିଥିଲେ, 10 ବର୍ଷ କାଳ, କିନ୍ତୁ ଆଜି ପଖାଳ ଖାଉଛନ୍ତି, କ'ଣ କହିବେ?
ଭାଇ, ପଖାଳ ଖରା ଦିନ ହେଲା ମାନେ ଆମେ ଆମେରିକାରେ ଥାଉ କି ଯୋଉଠି ଥାଉ, ପଖାଳଟା ନିହାତି। ପଖାଳ ସାଙ୍ଗେ ଯୋଉ ଦହି ଆଉ ତାର ଯୋଉ ଇଫେକ୍ଟ ପେଟକୁ ଆଉ ତା ଦେହରେ ଯୋଉ ଦମ୍। ଆଉ ଧର ମୁଁ ଏଇନେ 2 ଘଣ୍ଟା ସୁଇମିଂ କରି ଆସିଲି, ସକାଳୁ ଯାଇଥିଲି, ବାପାଙ୍କ ଫୋନ୍ ଆସିଲା, ଆରେ ଆସ ପଖାଳ ଖାଇବୁ। ଆଉ ସେ ଯୋଉ ଭୋକକୁ ଆଉ ଏଇ ପଖାଳ, ମାନେ ସେ ଏନର୍ଜିକୁ ଆଉ ଏଇ ପଖାଳ ମାନେ ଏକଦମ ମ୍ୟାଚିଂ।
ଧନ୍ୟବାଦ। ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ନିଜ ପୁଅଙ୍କ ସହିତ ସୁରେଶ ରାଉତରାୟ ନିଜ ହାତରେ ଖୁଆଇଛନ୍ତି, ପଖାଳ ଖାଇଛନ୍ତି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଦେଖୁଥିଲେ ପରିବେଶ କିଭଳି ଭାବରେ ରହିଥିଲା ସୁରେଶ ରାଉତରାୟଙ୍କର ବାସଭବନରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।